ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଭଦ୍ରକ ସାଂସଦ ଓ ଜିଲ୍ଲାପାଳଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହି ପରିପ୍ରେକ୍ଷୀରେ ଧାମନଗର ମହାବିଦ୍ୟାଳୟ ନିକଟରେ ଏକ ସ୍ମାର୍ଟ ପାର୍କ, ଜଗୁସଗାର ପୋଖରୀର ପୁନରୁଦ୍ଧାର, ରାହାପିତାଠାରେ ନବନିର୍ମିତ ପାର୍କର ଶୁଭ ଉଦ୍ଘାଟନ, ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ପରିଚାଳନା ହେବାକୁ ଥିବା ଆହାର କେନ୍ଦ୍ରର ଶୁଭ ଉଦ୍ଘାଟନ ଓ ବାହାନାଗା ରେଳ ଦୁର୍ଘଟଣାରେ ନିର୍ଭୀକ ଭାବରେ ସେବା ଯୋଗାଇଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଧାମନଗର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ ନାୟକ, ବିଜୁ ଜନତା ଦଳର ଧାମନଗର ବ୍ଲକ ସଭାପତି ରମେଶ ଚନ୍ଦ୍ର ମହାନ୍ତି, ଧାମନଗର ବିଜ୍ଞାପିତ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ଜେନା, ଧାମନଗର ବିଜ୍ଞାପିତ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବୀପ୍ରସାଦ ମହାନ୍ତି, ସାଂସଦଙ୍କ ଧାମନଗର ନଗର ପ୍ରତିନିଧି ଶ୍ରୀଯୁକ୍ତ ଜଗଦୀଶ ପାତ୍ର, ସମାଜସେବୀ ଡାକ୍ତର ସଞ୍ଜୟ ଦାସ, ଭାରତ ବିଜୟ ଦଳାଇ, ଜ୍ୟୋତିପ୍ରକାଶ ସାମଲ ଥିଲେ।
ଆଜି ଆମ ଧାମନଗର ଯେଉଁ ନୂଆ କରି ଏନ୍ଏସି ହେଇଛି, ଧାମନଗର ନିର୍ବାଚନ ମଣ୍ଡଳୀର ଆଜି ଯେଉଁ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ସାଂସଦ ଭାବରେ ସମସ୍ତଙ୍କୁ ନୂତନ ଯେଉଁ ସ୍ୱାୟତ୍ତ ଶାସନ ଆମର ଏଇ ଆଜି ଆମର ଯେଉଁ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ନୂତନ ପ୍ରକଳ୍ପ ଧାମନଗର ଏନ୍ଏସି ଏକ ନୂଆ କରି ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ, ଏଠି ଆମର ଥିଲେ ଯିଏ ଏନ୍ଏସିର ଅଧ୍ୟକ୍ଷା ନିବେଦିତା ଜେନା ମହୋଦୟ, କଲେକ୍ଟର ମଧ୍ୟ ଉପସ୍ଥିତ ଥିଲେ, ଆମର ଯେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ବାବୁ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତ ୱାର୍ଡ଼ର କାଉନସିଲର ଏବଂ ଆମର ଯିଏ ବ୍ଲକର ଅଧ୍ୟକ୍ଷ ଅଛନ୍ତି ଅଶୋକ ନାୟକ, ସେ ମଧ୍ୟ ଉପସ୍ଥିତ ଥିଲେ। ଆହାର କେନ୍ଦ୍ରର ଆଜି ମଧ୍ୟ ସବୁ ଉଦ୍ଘାଟନ କରାଗଲା। ଯେଉଁ ମୁକ୍ତା ଯୋଜନାର ପାର୍କ ହୋଇଛି, ତାର ମଧ୍ୟ ଉଦ୍ଘାଟନ କରାଗଲା। ଯେଉଁ ବିଭିନ୍ନ ନୂତନ ପ୍ରକଳ୍ପର ସବୁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଗଲା। ତେଣୁ ଆଗାମୀ ଦିନରେ ଆପଣମାନେ ଦେଖିପାରିବେ, ଧାମନଗର ନୂଆ ଏନ୍ଏସି ଏକ ନୂଆ ରୂପରେ ଏକ ଅଗ୍ରଣୀ ଭୂମିକା ନେବ, ଏଥିରେ ସନ୍ଦେହ ନାହିଁ।
ଟିକେ ମ୍ୟାଡ଼ାମ୍।
ମୁଁ ଧାମନଗର ଏନ୍ଏସିର ଅଧ୍ୟକ୍ଷା ନିବେଦିତା ଜେନା କହୁଛି।
ଆଜି ଯେଉଁ ଧାମନଗରରେ କାର୍ଯ୍ୟକ୍ରମଟି ହେଉଛି, କ'ଣ ହେଉଛି, କେଉଁ ବାବଦରେ?
ଆଜି ଧାମନଗର ସାରା ଓଡ଼ିଶାରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି। ତାହା ମଧ୍ୟରୁ ଧାମନଗର ଏନ୍ଏସିରେ ବି ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ଧାମନଗର ଏନ୍ଏସିର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଆମର ବହୁ ବଡ଼ ବଡ଼ ଭିତ୍ତିପ୍ରସ୍ତର ଶୁଭ ଦିଆହେଲା ଏବଂ ଆମର ମେନ୍ କି ଧାମନଗର ପ୍ରଥମ କରି ହେଇଥିବାରୁ 17 ମସିହାରୁ ଆମର ଅଫିସ୍ ଗୃହ ନଥିଲା, ଅଫିସ୍ ଗୃହ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ସ୍ମାର୍ଟ ପାର୍କ ବି ଆମର ଆଜି ଭିତ୍ତିପ୍ରସ୍ତର ପ୍ରସ୍ଥାନ କରାଗଲା। ଏବଂ ଆମର ଯେଉଁମାନେ ବାହାନଗା, ମେନଲି ଆମର ଆଜି ଯେଉଁ ପ୍ରୋଗ୍ରାମଟି ଅଛି ରଖିଛୁ, ମେନ୍ ପ୍ରୋଗ୍ରାମ ବାହାନଗାରେ ଯେଉଁ ଭାଇମାନେ ଯାଇଥିଲେ, ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ସେଠି ଲୋକମାନଙ୍କୁ ଯେଉଁ ରକ୍ତ ଜୁଡ଼ୁଜୁଡ଼ୁ ଅବସ୍ଥାରେ ଉଠାଇବା ପାଇଁ ସେ ପ୍ରୋଗ୍ରାମ ମେନ୍ କରି ରଖିଛୁ। ତାଙ୍କୁ ଆଜି ମାନପତ୍ର ଏବଂ ସମ୍ମାନିତ କରାଯିବ। ଏବଂ ଆମର ଆହାର କିଚେନ ଯେଉଁ ମା' ମାନେ କରିଛନ୍ତି, ମିଶନ ଶକ୍ତିର ମା' ମାନେ ହିଁ 10 ଜଣ ମହିଳା ମିଶିକି ମିଶନ ଶକ୍ତିର ମା' ମାନେ ତାକୁ ଆହାର କିଚେନଟିକୁ ଆଜି ତାର ଉଦ୍ଘାଟନ ଥିଲା। MP madam ଆସିଥିଲେ, ସାର୍ କଲେକ୍ଟର ସାର୍ ବି ଆସି ଉପସ୍ଥିତ ଥିଲେ ଏବଂ ସମସ୍ତ କାଉନସିଲର ବୃନ୍ଦ, ଅଫିସ ଷ୍ଟାଫ୍ ଆଉ ମୋର ସମସ୍ତ ଧାମନଗର ଏନ୍ଏସିର ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ଥିବାରୁ ଆମର ଆଜି ସବୁ କାର୍ଯ୍ୟକ୍ରମ କରାଯାଇଅଛି।
କେତୋଟି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଆଜି ଧାମନଗର ଏନ୍ଏସିରେ?
ଆଜି ଆମର ସମୁଦାୟ ତିନୋଟି ଭିତ୍ତିପ୍ରସ୍ତର, ଯାହାକି ଆମର ଜଗୁସାଗର ଐତିହାସିକ ପୋଖରୀ ଜଗୁସାଗର, ତା ବି ଆଜି ଭିତ୍ତିପ୍ରସ୍ତର ଦିଆହେଇଗଲା। ଆଉ ସ୍ମାର୍ଟ ପାର୍କ, ଅଫିସ ଗୃହ, ଏ ତିନୋଟି। ଆଉ ଶୁଭ ଉଦ୍ଘାଟନ ଆମର ଗୋଟେ ପାର୍କ ବି ମୁକ୍ତା ଯୋଜନାରେ ପାର୍କ ଥିଲା, ସେଟା ଉଦ୍ଘାଟନ କରାଗଲା ଆଉ ଆହାର କିଚେନ୍ ଉଦ୍ଘାଟନ କରାଗଲା।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଏସ୍ଏନ୍ ନ୍ୟୁଜ୍।